ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ସମସ୍ତେ ନିଜ ଘରେ ସୁଖ ଏବଂ ସମୃଦ୍ଧି ପାଇଁ କାମନା କରନ୍ତି ଏବଂ ଏହା କରିବା ପାଇଁ ସେମାନେ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥାନ୍ତି। କୁହାଯାଏ କି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ ଘରେ ସୁଖ ସମୃଦ୍ଧି ବଢ଼ିବା ସହ ଆର୍ଥିକ ସ୍ଥିତି ଭଲ ରହିଥାଏ। ଲୋକମାନେ ଏହା ପାଇବା ପାଇଁ ଅନେକ ପଦ୍ଧତି ମଧ୍ୟ ଆପଣାଇଥାନ୍ତି। କିନ୍ତୁ ଆମର ପୁରାଣ ଗୁଡ଼ିକରେ ଦେବୀ ମା ଲକ୍ଷ୍ମୀଙ୍କ ସ୍ୱଭାବ ଏବଂ ତାଙ୍କ ବାସସ୍ଥାନ ବିଷୟରେ ଅନେକ ପ୍ରକାରର ପଦ୍ଧତି ରହିଛି। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀ ପବିତ୍ରତା, ଭକ୍ତି ଏବଂ ସଦାଚାରୀ ଆଚରଣରେ ପ୍ରସନ୍ନ ହୋଇଥାନ୍ତି। ପୁରାଣରେ କୁହାଯାଇଛି ଯେ ଯେଉଁଠାରେ ଶଙ୍ଖର ଶବ୍ଦ ହୁଏ ନାହିଁ, ଯେଉଁଠାରେ ତୁଳସୀ ଲଗାଯାଏ ନାହିଁ, ଯେଉଁଠାରେ ଭଗବାନ ଶିବଙ୍କୁ ପୂଜା କରାଯାଏ ନାହିଁ ଏବଂ ଯେଉଁଠାରେ ବ୍ରାହ୍ମଣମାନଙ୍କୁ ସମ୍ମାନ କିମ୍ବା ପୂଜା କରାଯାଏ ନାହିଁ, ସେଠାରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହାର ଅର୍ଥ ହେଉଛି ଯେ ଯେଉଁଠାରେ ପୂଜା, ଭକ୍ତି ଏବଂ ଧାର୍ମିକ ନିୟମ ପାଳନ କରାଯାଇନଥାଏ, ସେଠାରେ ଧନ ଏବଂ ସମୃଦ୍ଧି ଆସିପାରିବ ନାହିଁ। ଏହା ବ୍ୟତୀତ ଆହୁରି କୁହାଯାଏ ଯେ ଦେବୀ ଲକ୍ଷ୍ମୀ କେବେ ବି ଏପରି ସ୍ଥାନରେ ରୁହନ୍ତି ନାହିଁ ଯେଉଁଠାରେ ଲୋକମାନଙ୍କର ନିନ୍ଦା କରାଯାଇଥାଏ, ଯେଉଁଠାରେ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କୁ ଅସମ୍ମାନ କରିଥାନ୍ତି। ସେମାନେ ଧୀରେ ଧୀରେ ସେମାନଙ୍କ ଜୀବନରୁ ସୁଖ ଏବଂ ଶାନ୍ତି ହରାଇଥାନ୍ତି। ସେଭଳି ଯେଉଁ ଘରେ ଏକାଦଶୀରେ ଭଗବାନ ହରିଙ୍କୁ ପୂଜା କରାଯାଏ ନାହିଁ, ସେଇ ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ପୁରାଣରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଦେବୀ ଲକ୍ଷ୍ମୀ ଅଶୁଦ୍ଧ ହୃଦୟ, ନିଷ୍ଠୁର, ହିଂସ୍ର ଏବଂ ନିନ୍ଦାକାରୀ ଲୋକଙ୍କ ହାତରୁ ପାଣି ପିଇବାକୁ ମଧ୍ୟ ଭୟ କରନ୍ତି। ସେ ଏପରି ଲୋକଙ୍କ ଘରେ ରହିବାକୁ ଇଚ୍ଛା କରନ୍ତି ନାହିଁ, ଯାହାଦ୍ୱାରା ସେହି ସ୍ଥାନରୁ ଛାଡ଼ି ଚାଲିଯାଆନ୍ତି। ଏହାର ଅର୍ଥ ହେଉଛି ଖରାପ ଆଚରଣ ଏବଂ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଧନକୁ ଦୂରେଇ ଦେଇପାରେ। ଅନ୍ୟ ପକ୍ଷରେ ଯେଉଁମାନଙ୍କର ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତି ନାହିଁ, ପୁରାଣରେ ଏହା ମଧ୍ୟ କୁହାଯାଏ ଯେ ଯେଉଁଠାରେ ପ୍ରଭୁ ଶ୍ରୀ ହରିଙ୍କ ବିଷୟରେ ଆଲୋଚନା ହୁଏ ନାହିଁ ବା ହୋଇଥାଏ, ତାଙ୍କର ଗୁଣ ଏବଂ ଲୀଳାକୁ ସମାଲୋଚନା କରାଯାଏ, ସେଠାରେ ଦେବୀ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଠିକ୍ ସେଇଭଳି ଯେଉଁ ଘରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କ ଭକ୍ତମାନଙ୍କର ମହିମା ଗାନ କରାଯାଏ, ସେଠାରେ ତାଙ୍କର ପ୍ରିୟ ଦେବୀ ଲକ୍ଷ୍ମୀ ନିଶ୍ଚିତ ଭାବରେ ବାସ କରିଥାନ୍ତି।